ଦେଶରେ କରୋନା ସ୍ଥିତି ଗୁରୁତର ହେଉଥିବା ବେଳେ କରୋନା ଟିକା ପରୀକ୍ଷଣକୁ ନେଇ ଆସିଛି ଆଶ୍ୱସ୍ତିକର ଖବର। କରୋନା ପାଇଁ ଭାରତରେ ପ୍ରସ୍ତୁତ ହେଉଥିବା କୋଭାକ୍ସିନ୍ ଟିକାର ପ୍ରାଣୀଙ୍କ ଉପରେ ପରୀକ୍ଷଣ ସଫଳ ହୋଇଥିବା ଜଣାପଡ଼ିଛି। କୋଭାକ୍ସିନ୍ ଟିକା ପ୍ରସ୍ତୁତ କରୁଥିବା ଭାରତ ବାୟୋଟେକ୍ ପକ୍ଷରୁ ଏନେଇ ଗତକାଲି ଘୋଷଣା କରାଯାଇଛି। ଭାରତରେ ପ୍ରାଇମେଟ୍ ବର୍ଗର ପ୍ରାଣୀଙ୍କ ଶରୀରରେ ଏହି ଟିକା ପ୍ରୟୋଗ ଫଳପ୍ରଦ ହୋଇଛି ବୋଲି କମ୍ପାନୀ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଦ୍ୱାରା ଭାରତର 12ଟି ଅନୁଷ୍ଠାନରେ ଏହାର ପରୀକ୍ଷା କରାଯାଉଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ବେଶ୍ ଉତ୍ସାହଜନକ ରହିଛି। ଚାରୋଟି ଗ୍ରୁପରେ ଭାଗ କରି ମାଙ୍କଡ଼ ପ୍ରଜାତିର 20ଟି ପ୍ରାଣୀଙ୍କ ଦେହରେ ଦୁଇ ଡୋଜ୍ ବିଶିଷ୍ଟ ଟିକାକରଣ ବ୍ୟବସ୍ଥା କରାଯାଇଥିଲା। ଗୋଟିଏ ଗୋଷ୍ଠୀକୁ ପ୍ଲେସେବୋ ସହିତ ପରିଚାଳନା କରାଯାଉଥିବା ବେଳେ ଅନ୍ୟ ତିନୋଟି ଗ୍ରୁପରେ ଭିନ୍ନ ଭିନ୍ନ ଟିକା ପ୍ରତିରୋପଣ କରାଯାଇଥିଲା। ଏହାର ପରିଣାମ ଉତ୍ସାହଜନକ ଥିବା ସହ ମାଙ୍କଡ଼ର ନାକ, ଗଳା ଓ ଫୁସ୍ଫୁସ୍ରେ ବଢ଼ୁଥିବା ସଂକ୍ରମଣକୁ ଏହି ଟିକା ରୋକିବାରେ ସହାୟକ ହୋଇପାରୁଛି ବୋଲି ଏଥିରେ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଡକ୍ଟର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଏହାକୁ ଆପଣ କିଭଳି ଦେଖନ୍ତି? ଏହା ଏକ ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ।
ନିଶ୍ଚିତ ଗୋଟେ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ଯୋଉ ଆମର ଭ୍ୟାକ୍ସିନ ରେସ୍ ଚାଲିଛି, ସେଥିରେ ଏହା ଗୋଟେ ଅତି ଉତ୍ସାହଜନକ ଜିନିଷ ବୋଲି କହିବି। ଆମର ଏଇଟା ଆଇସିଏମଆର ଆଉ ଭାରତ ବାୟୋଟେକ୍, ଯୋଉଟା କି ହାଇଦ୍ରାବାଦରେ ବେଷ୍ଟ, ଏ ଦିଟାଙ୍କ ମିଳିତ ଭାବରେ ଆମର 12ଟା ଇନଷ୍ଟିଟ୍ୟୁସନରେ ଆମର ଚାଲିଥିଲା, ୟାରି ଉପରେ କାମ ଚାଲିଛି। ବର୍ତ୍ତମାନ ଯାହା ପ୍ରାଇମେରୀ ପ୍ରିଲିମିନାରୀ ଷ୍ଟଡି ଯୋଉ ବର୍ତ୍ତମାନ କରିଛନ୍ତି, ଏଇଟା ଯୋଉ ଆନିମଲ ଆପଣ ଯୋଉ କହିଲେ ବର୍ତ୍ତମାନ ମ୍ୟାକାପି ବା ମାଙ୍କଡ ଜାତିର ଲୋକଙ୍କ, ମାଙ୍କଡ ଜାତିର ଆନିମଲ ଉପରେ ଏଟାକୁ ଟ୍ରାଏଲ କରାଯାଇଛି। 12ଟା ସେଣ୍ଟରରେ ଏଟା ହବ। ଆଉ ସେମାନେ ଏଥିରେ ଯାହା ଦେଖିଲେ, ୟାର ସେଫ୍ଟି ଏବଂ ଏଫିକାସି ଏ ଦିଟାକ ଜିନିଷ ଦେଖିଛନ୍ତି। ସେମାନେ କଣ କରିଛନ୍ତି ନା ଏହାକୁ ଚାରୋଟି ଗ୍ରୁପରେ ଡିଭାଇଡ କରିଛନ୍ତି। ଗୋଟେ ଗୋଟେ ଗ୍ରୁପରେ ପାଞ୍ଚଟା ଜାଗାରେ ହଉଛି, 20ଟା ଆନିମାଲ ନେଇ କରିବେ। ଏ ଯୋଉ ଚାରିଟା ଗ୍ରୁପ କରିଛନ୍ତି, ସେଥିରେ ଗୋଟେ ଗ୍ରୁପକୁ ସେମାନେ ପ୍ଲାସିବୋ, ପ୍ଲାସିବୋର ଅର୍ଥ ହେଲା ସେମାନଙ୍କୁ ଏଇ ଯୋଉ ଭ୍ୟାକ୍ସିନର ଯୋଉ ପ୍ରକୃତ ଔଷଧ ଯୋଉଟା, ସେଟା ତାକୁ ଦିଆହବନି, ତାକୁ ଖାଲି ଗୋଟେ ଅନ୍ୟ ଜିନିଷ ଦିଆହବ, ପ୍ଲାସିବୋ ମାନେ ସେଥିରେ ତାର କୌଣସି ଭ୍ୟାକ୍ସିନର ଅଂଶ ନାହିଁ, କିନ୍ତୁ କେହି ଜାଣିବେନି ଯେ ତାକୁ କଣ ଦିଆହେଇଛି, କେବଳ ରିସର୍ଚର ମାନେ ଜାଣିଥିବେ। ଆଉ ଯୋଉ ତିନିଟା ଗ୍ରୁପ ରହିଲା, ସେଥିରେ ସେମାନେ ଡେ 0ରେ ଆଉ ଡେ 14ରେ ସେମାନେ କଣ କରିଛନ୍ତି, ଏଇ ଭ୍ୟାକ୍ସିନଟା ଦେଇଛନ୍ତି। ସେମାନେ କଣ କଣ ଦେଖିଲେ? ଏଫିକାସି ସେମାନେ ଦେଖୁଛନ୍ତି ଯେ ପ୍ରାୟ 3 ସପ୍ତାହରେ ତାଙ୍କ ଦେହରେ ଇମ୍ୟୁନୋଜେନିସିଟି ବହୁତ ପରିମାଣରେ ଆସିଯାଉଛି। ତା ଅର୍ଥ ହେଲା ଆଇଜିଜି ସଫିସିଏଣ୍ଟ ପରିମାଣରେ ଆସୁଛି, ଯୋଉଟା କି ଆମର ଏଇ ଭାଇରସକୁ ନ୍ୟୁଟ୍ରାଲାଇଜ କରିପାରିବ, ଏଇ ଭାଇରାଲ ଆଣ୍ଟିଜେନକୁ। ତା ଛଡା ସେମାନେ ସେଫ୍ଟି ପାର୍ଟଟା ବି ଦେଖିଲେ ଯେ ସେଫ୍ଟି ପାର୍ଟଟା ବି ବହୁତ ଭଲ ଅଛି। ଆଉ ତାପରେ ଦେଖିଲେ ଯେ ଯୋଉ ଜନ୍ତୁ ମାନଙ୍କୁ ବା ଆନିମଲ ମାନଙ୍କ ଦେହରେ ଏଇ ଜୀବାଣୁ ମାନେ ଭାଇରସଟା ଯାଉଛି, ଯାହାର କୋଭିଡ ଭାଇରସ, ତାକୁ ମଧ୍ୟ ସେମାନେ କ୍ଲିୟର କରିଦଉଛନ୍ତି, 7 ଦିନ ଭିତରେ କ୍ଲିୟର କରିପାରୁଛନ୍ତି। ସୋ ଏଗୁଡା ଗୋଟେ ନିଶ୍ଚିତ ଉତ୍ସାହଜନକ ଜିନିଷ। ଇମ୍ୟୁନୋଜେନିସିଟି ଯଦି ବହୁତ ଅଧିକା ହଉଛି, 7 ଦିନରେ ଯଦି ସେମାନେ କ୍ଲିୟର କରିଦେଇ ପାରୁଛନ୍ତି ସବୁ ଭାଇରସ, ଆଉ ସେଫ୍ଟି ପାଟର୍ନ ରହୁଛି, ସେମାନେ ଦେଖିଲେ ଯେ ଯୋଉ ଗ୍ରୁପରେ ଦିଆହେଇଛି ସେମାନଙ୍କର କୌଣସି ଇଣ୍ଟରଷ୍ଟିସିଆଲ ନିମୋନିଆ ହଉନି ବା ନିମୋନିଆ ହଉନି, ଏସବୁ ଦେଖିଛନ୍ତି। ଏଇଟା ପ୍ରିଲିମିନାରୀ ଜିନିଷ ବର୍ତ୍ତମାନ, ଆଉ ନିଶ୍ଚିତ ଏହା ଗୋଟେ ଉତ୍ସାହଜନକ ଜିନିଷ କହିବି। ଏଟା ଆମର ଇଣ୍ଡିଜିନସ୍, ଆମର ଏଇଟା ଏଇ ଯୋଉ ଷ୍ଟଡିଟା ହଉଛି, ଆମର ଯେତେ ଗୁଡେ ଷ୍ଟଡି ଚାଲିଛି ତା ଭିତରୁ ଏଇଟା ହଉଛି ଗୋଟେ ଇଣ୍ଡିଜିନସ୍ ଷ୍ଟଡି। ଦୁଇଟା ଇଣ୍ଡିଜିନସ୍ ଷ୍ଟଡି ଚାଲିଛି, ଇଏ ଗୋଟେ କରୁଛି ଆମର ଭାରତ ବାୟୋଟେକ୍, ଆଉ ଗୋଟେ କରୁଛି କାଡିଲା କରୁଛି ତାଙ୍କର ଇଣ୍ଡିଜିନସ୍ ଷ୍ଟଡି।
ତ ହ୍ୟୁମାନ ଟ୍ରାଏଲ ଉପରେ ଏହା କେତେ ଫଳପ୍ରଦ ହୋଇପାରିବ ବୋଲି ଆପଣ ଭାବୁଛନ୍ତି ବା ଇଏ ପରୀକ୍ଷଣ କେତେ ସହାୟକ ହେବ?
ଦେଖନ୍ତୁ, ଯେକୌଣସି ମାନେ ଭ୍ୟାକ୍ସିନର ପ୍ରଣାଳୀ ବହୁତ କଷ୍ଟ, ଏଇଟା ଅତି ସହଜ ଜିନିଷ ନୁହେଁ। ପ୍ରଥମେ ଆଗ ଆନିମଲ ଷ୍ଟଡି ହୁଏ, ତାପରେ ସେଫ୍ଟି ଏଫିକାସି ଷ୍ଟଡି ସରିଲା ପରେ ସବୁ ଯଦି ସମସ୍ତେ ସନ୍ତୁଷ୍ଟ ହେବେ ସେଥିରେ, ତାପରେ ଆମର ଆନିମାଲ ଫେଜକୁ ଛାଡିକି ଆମେ ତାପରେ ଯାଉ କ୍ଲିନିକାଲ ହ୍ୟୁମାନ ଟ୍ରାଏଲକୁ ଯାଉ। ହ୍ୟୁମାନ ଟ୍ରାଏଲରେ ସେମିତି phase 1, phase 2, phase 3 trial ହବ। ସେଥିରେ ବି ସେଫ୍ଟି ଦେଖାଯିବ, ଏଫିକାସି ଦେଖାଯିବ, ଲଙ୍ଗ ଟର୍ମ ଷ୍ଟଡି ହବ, ତାପରେ ଆମେ କହିପାରିବା ଯେ କଣ ହବ। କିନ୍ତୁ ଏଇଟା ଗୋଟେ ବହୁତ ବହୁତ ବଡ ଉତ୍ସାହଜନକ ଜିନିଷ, ଯୋଉଟା କି ଆମର ଭାରତରେ ଇଣ୍ଡିଜିନସ୍ ଆମର ନିଜର ଗବେଷଣାରୁ ଏଇଟା ବାହାରୁଛି। ଆପଣ ଶୁଣୁଛନ୍ତି ବର୍ତ୍ତମାନ
ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।